ଇଂରେଜ ଚାଲିଗଲେ, କିନ୍ତୁ ଅପଭ୍ରଂଶ କରି ଦେଇଯାଇଥିବା ନାଁ ଛାଡ଼ିଗଲେ। କଟକ, ଆଳି, କେନ୍ଦ୍ରାପଡ଼ା, ବଲାଙ୍ଗୀର ଏସବୁ ଓଡ଼ିଆରେ କେତେ ସ୍ପଷ୍ଟ ଏବଂ ସଠିକ୍ ଉଚ୍ଚାରଣ ଆମେ କରୁଛେ। କିନ୍ତୁ ଯଦି ଠିକ୍ ଏଇସବୁ ୱାର୍ଡ଼ର ଇଂରାଜୀ ସ୍ପେଲିଂ ହିସାବରେ ଆମେ ଉଚ୍ଚାରଣ କରିବା, ତାହେଲେ ବୋଲାଙ୍ଗୀର, ଅନୁଗୁଳ, ଦେଓଗଡ଼, ବେରହାମପୁର, ଖୋର୍ଦ୍ଧା, ରାଇରାଖୋଲ, ଆଉଲ, କେଉଁଝର ଏବଂ ଜୟପୁର, କେନ୍ଦ୍ରାପଡ଼ା ଏମିତି ହିଁ ରହୁଛି ଇଂରାଜୀ ଉଚ୍ଚାରଣ। ଇଂରେଜମାନେ ନିଜ ସୁବିଧା ଅନୁସାରେ ଏମିତି ନାଁ ରଖିଦେଇ ଚାଲିଗଲେ। ପରବର୍ତ୍ତୀ ସମୟରେ ଏହା ଅଫିସିଆଲ ନାଁ ମଧ୍ୟ ବନିଗଲା। କିନ୍ତୁ ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଏଭଳି ଅନେକ ନାଁ ଯାହାର ସଂଶୋଧନର ଆବଶ୍ୟକତା ରହିଛି, ତାର ତାଲିକା କରିଛନ୍ତି ସରକାର। ଏବେ ଇଂରାଜୀ ବନାମ କ'ଣ ଅଛି ଏବଂ ସଂଶୋଧନ ହେଲେ କ'ଣ ହେବ, ଏହାର ପୁରା ତାଲିକା ସହିତ ଜନପ୍ରତିନିଧି ଏବଂ ସାଧାରଣ ଲୋକଙ୍କୁ ମତାମତ ଆହ୍ୱାନ କରିଛନ୍ତି ସରକାର। ଓଡ଼ିଆ ସାହିତ୍ୟିକା ତଥା ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପ୍ରସ୍ତାବକୁ ନେଇ ମତାମତ ମାଗିଛନ୍ତି ସରକାର। ମାସେ ଭିତରେ ମତାମତ ଏବଂ ପରାମର୍ଶ ଦେବାକୁ ସମୟ ମଧ୍ୟ ଅବଧି ରହିଛି ବା ଲୋକମାନଙ୍କ ପାଇଁ ଏ ସମୟ ରହିଛି। ତେଣୁ ଆପଣମାନେ ଯିଏ ବି ନିଜର ମତ ଦେବାକୁ ଚାହୁଁଛନ୍ତି, ତଳେ ସରକାରଙ୍କ ଲେଟରର ଫଟୋ ବି ଆମେ ଦେଇ ରଖିଛୁ। ଚିଠି କିମ୍ବା ଇମେଲ୍ ମାଧ୍ୟମରେ ଆପଣଙ୍କର ମତାମତ ମଧ୍ୟ ପଠାଇ ପାରିବେ ସରକାରଙ୍କୁ। କିନ୍ତୁ ଓଡ଼ିଆ ନାମ ଉଚ୍ଚାରଣ ଅନୁସାରେ ଇଂରାଜୀର ସଠିକ୍ ନାମ ସଂଶୋଧନ କରିବାର ଆବଶ୍ୟକତା କ'ଣ ଆହୁରି ବହୁ ବର୍ଷ ଆଗରୁ ବି ନିଆଯିବାର ଥିଲା କି ବା ନିଆଯାଇପାରିଥାନ୍ତା କି? ଏବଂ ଏବେର ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ କି? ଯାହା ବି ମତାମତ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆପଣ ମତ ରଖିପାରିବେ।